କାରଣ ଏ ପଦ ଏ ପ୍ରକାର ଏକ ଶକ୍ତିଯୁକ୍ତ ପଦ। ମୁଁ ଯେତେ ଥର ଏଇ ପଦକୁ ପଢିଛି, ମୁଁ ନିଜେ ଶକ୍ତିଯୁକ୍ତ ହେଇଛି। ହାଲେଲୁୟା। କାହାକୁ ବୁଝେଇବାକୁ ପଡିବ ନାହିଁ। ଏହା ଏକ ବୁଷ୍ଟର ଡୋଜ, ଏମିତିକା ଗୋଟେ ଭିଟାମିନ ପିଲ୍। ଆକୁ ପଢିଦେଲେ ଆମେ ଶକ୍ତିଯୁକ୍ତ ହେଇଯିବା। ହାଲେଲୁୟା। ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 43 ପର୍ବ ତାର 18 ପଦ ଲେଖା ଅଛି, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁକୁ ବିବେଚନା କର ନାହିଁ। ତୁମେମାନେ ଆଦ୍ୟ ବିଷୟ ସ୍ମରଣ କର ନାହିଁ, ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ବହୁତ ଲୋକମାନେ ଆଜି ଆମେ ଏହି ସ୍ଥାନରେ ଏକତ୍ର ହେଇଛୁ। 3 ଦିନ ଧରି ସଭା, ଆଜି ଶେଷ ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆପଣମାନେ ଯୋହନ ପୁସ୍ତକରେ ଜାଣିଛନ୍ତି, 7 ପର୍ବର 35 ପଦରେ ଲେଖା ହେଇଛି, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ। ସମସ୍ତେ କହିବା, ଶେଷ ଦିନ ପ୍ରଧାନ ଦିନ, ଶେଷ ଦିନ ପ୍ରଧାନ ଦିନ, ଶେଷ ଦିନ ପ୍ରଧାନ ଦିନ। ଆଜି ହଉଛି ଶେଷ ଦିନ। ଏଇ ବିଶେଷ ଉଦ୍ଦୀପନା ଆଉ ପ୍ରାର୍ଥନା ମହୋତ୍ସବର ଶେଷ ଦିନ, ଅର୍ଥାତ୍ ଆଜି ହଉଛି ପ୍ରଧାନ ଦିନ। ହାଲେଲୁୟା। ଆପଣମାନଙ୍କୁ ଦେଖିଲେ ବି ଜଣାପଡୁଛି ଆଜି ହଉଛି ପ୍ରଧାନ ଦିନ। ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇଛନ୍ତି। ଏହା ବିଶେଷ ପ୍ରଧାନ ଦିନ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନକୁ ଆସିବା ପୂର୍ବରୁ ଆମ ମନରେ ବହୁତ ପ୍ରକାର ଆଶା ଆମେ ନେଇକି ଆସିଛୁ, କିନ୍ତୁ ତା ସହିତ ବହୁତ ଗୁଡ଼ା ସନ୍ଦେହ ବି ନେଇକି ଆସିଛୁ। ବହୁତ ଗୁଡ଼ା ଆଶା ଆଉ ବହୁତ ଗୁଡ଼ା ସନ୍ଦେହ ନେଇକି ଆସିଛୁ। କାହିଁକି? ଆ ପୂର୍ବରୁ ଆମେ ବହୁତ ମିଟିଂ ଆଟେଣ୍ଡ କରୁଛୁ। କୋରାପୁଟ ଏତେ ବ୍ଲେସେଡ ଜାଗା, ଏଇଠି ପ୍ରତିଦିନ ମିଟିଂ ହଉଥାଏ, ସବୁଦିନ ମିଟିଂ ହଉଥାଏ। ଏବେ ଆମେ ଏଇଠି ମିଟିଂ ସରିନି, ଗୋଟେ ମିଟିଂର ବ୍ୟାନର ମରା ହେଇଛି। କାଲି ମିଟିଂ ଯେତେବେଳେ ପରଦିନ ଆରମ୍ଭ ହେଲା, ଗୋଟେ ମିଟିଂର ଘୋଷଣା କରାହେଲା ଆଗାମୀ ଦିନରେ ହବ ବୋଲି। ତେବେ ଏ ମିଟିଂ ଚାରିଆଡ଼େ ହଉଛି, ଆପଣମାନେ ସବୁ ଜାଗାରେ ଯୋଗ ବି ଦଉଛନ୍ତି। ତେବେ ଏଇ ମିଟିଂକୁ ଆସିଛନ୍ତି କଣ କିଛି ନୂଆ କଥା ଶିଖିବା ପାଇଁ ନା ଜାଣିବା ପାଇଁ ନା ଘଟିବା ପାଇଁ ଅପେକ୍ଷା କରିଛନ୍ତି, ମୁଁ ଜାଣେ ନାହିଁ। ହୁଏତ ଆପଣମାନେ ଭାବୁଥିବେ, ମୋର ଯୋଉ ରୋଗ ଥିଲା ଏ ମିଟିଂ ସରିଲା ପରେ ବି ସେଇ ରୋଗ, ଯୋଉ ଅଭାବ ଥିଲା ଏ ମିଟିଂ ସରିଲା ପରେ ବି ସେଇ ଅଭାବ, ଯୋଉ ଋଣ କରିଥିଲି ଏ ମିଟିଂ ସରିଲା ପରେ ବି ସେଇ ମିଟିଂ ସେଇ ଋଣ, ଯେମିତି ମୋର ଚାକିରି ନଥିଲା ଏ ମିଟିଂ ସରିଲା ପରେ ସେମିତି ଚାକିରି ନାହିଁ, ଯୋଉ ପ୍ରକାର ଅବସ୍ଥାରେ ମୁଁ ବାସ କରୁଥିଲି, ଝଗଡ଼ା କରୁଥିଲି, କଜିଆ କରୁଥିଲି, ମୋର ସ୍ୱାମୀ ସ୍ତ୍ରୀ ପଡୁନଥିଲା, ସ୍ତ୍ରୀ ସ୍ୱାମୀ ସାଙ୍ଗେ ପଡୁନଥିଲା, ପୁଅ ବୋହୂ ଝିଅ ଜୋଇମାନଙ୍କର ଝଗଡ଼ା କଜିଆ ହଉଥିଲା, ସେମିତି ଅବସ୍ଥାରେ ଅଛି, ମୋର କିଛି ପରିବର୍ତ୍ତନ ନାହିଁ। ଶୟତାନ ଏ କଥା ଆପଣମାନଙ୍କର ମୁଣ୍ଡରେ ଆଣୁଥିବ। ପରମେଶ୍ୱରଙ୍କର ବାକ୍ୟ କହେ, ଆଜି ଆମେ ଏହି ସ୍ଥାନ ପାଠ କରୁଛୁ, ସେ ପୁରୁଣା ବିଷୟକୁ ଆଉ ମନ ପକେଇବା ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେ ପୁରୁଣା କଥାକୁ ମନ ପକେଇବା ନାହିଁ। ବିଷମ କଟକ ହସ୍ପିଟାଲକୁ ଯାଇଥିଲି, ବହୁତ ଦିନ ଯାଇ ଚିକିତ୍ସିତ ହେଲି, ମୋ ରୋଗ ଭଲ ହେଲା ନାହିଁ, ଆଉ ମନ ପକେଇବା ନାହିଁ। ହାଲେଲୁୟା। ଆ ପୂର୍ବରୁ ଗୋଟେ ମିଟିଂ ଆଟେଣ୍ଡ କରିଥିଲି, ସେଠି ପ୍ରଭୁ ମତେ ସୁସ୍ଥ କଲେ ନାହିଁ, ଆଉ ମନ ପକେଇବା ନାହିଁ। ମୁଁ ଯାହା ପ୍ରଭୁଙ୍କ ପାଖରେ ମାଗିଥିଲି ତା ଏବେ ପର୍ଯ୍ୟନ୍ତ ପାଇପାରିନି, ଆଉ ମନ ପକେଇବା ନାହିଁ। ବହୁତ ଦିନ ହେଲାଣି ମୁଁ ମିନିଷ୍ଟ୍ରି କରୁଛି, ମୋ ମିନିଷ୍ଟ୍ରିରେ କିଛି ଗୋଟେ ବଡ ଧରଣର ପରିବର୍ତ୍ତନ ଦେଖିପାରୁନି, ଆଉ ମନ ପକେଇବା ନାହିଁ। ମୋର ଆଜି ପର୍ଯ୍ୟନ୍ତ ଦରମା ବଢି ପାରିଲାନି, ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି, ଆଉ ମନ ପକେଇବା ନାହିଁ। ମୋ ଜୀବନରେ କଣ କଣ ହେଇନାହିଁ, ମୋ ଜୀବନରେ କଣ ଘଟିନାହିଁ, ଆଉ ମନ ପକେଇବା ନାହିଁ। ପୁରାତନ ବିଷୟ ସବୁକୁ, ଆଦ୍ୟ ବିଷୟ ସବୁକୁ ଆଉ ମନ ପକେଇବା ନାହିଁ। ପୁରାତନ ବିଷୟକୁ ଆଉ ବିବେଚନା କରିବା ନାହିଁ। କାରଣ ପ୍ରଭୁ ଗୋଟେ କଥା କହନ୍ତି, 19 ପଦରେ ଲେଖା ହେଇଛି। କଣ ଲେଖା ହେଇଛି? ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବାକୁ ଯାଉଅଛୁ। ହାଲେଲୁୟା। ଆମ୍ଭେ ଏକ ନୂତନ କାର୍ଯ୍ୟ କରିବାକୁ ଯାଉଛୁ। I am going to do a new things in your life. Hallelujah. ଗୋଟେ ନୂଆ କାର୍ଯ୍ୟ, something very new, something fresh, ଏକଦମ ନୂଆ ବିଷୟ ଯାହା ପରମେଶ୍ୱର କହନ୍ତି, ମୁଁ ତୁମ ଜୀବନରେ କରିବାକୁ ଚାହୁଁଛି। I want a big deliverance in your life. ମୁଁ ତୁମ ଜୀବନରେ ଗୋଟେ ବହୁତ ବଡ଼ ଉଦ୍ଧାର କାର୍ଯ୍ୟ କରିବାକୁ ଯାଉଛି। ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ନୂଆ କାର୍ଯ୍ୟ ହବ। ତାହା କେତେବେଳେ ହବ? ମିଟିଂ ସରିଗଲେ ହବ ନାହିଁ, କାଲି ହବନି, ପରଦିନ ହବନି, ଆସନ୍ତା ବର୍ଷ ହବନି। ମୋର ପ୍ରିୟମାନେ, ତାହା ଏବେ ହବ, ରାଇଟ୍ now. Hallelujah. ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରି ଲେଖାଯାଉଛି, ତାହା ଏବେ ଅଙ୍କୁରିତ ହବ। ସମସ୍ତେ କହିବା, ତାହା ଏବେ ହବ, ତାହା ଏବେ ହବ, ତାହା ଏବେ ହବ, ତାହା ଏବେ ଅଙ୍କୁରିତ ହବ। ପରମେଶ୍ୱରଙ୍କର ବାକ୍ୟ କହେ, ତାହା ଏବେ ହବ, right now, before the session is finished it will happen. Hallelujah. ଏଇ ସେସନ ସରିବା ପୂର୍ବରୁ ତାହା ଘଟିବ। ପରମେଶ୍ୱର କହନ୍ତି, ତାହା ଏବେ ହବ, ଏବେ ଅଙ୍କୁରିତ ହବ, ତାହା ଏବେ ଅଙ୍କୁରିତ ହବ। ଆଉ ପ୍ରଭୁ କହନ୍ତି, ତାହା କଣ ତୁମେ ଜାଣିବ ନା? You will know that.
ତୁମେ ଜାଣିବ, ତୁମେ ପ୍ରତ୍ୟେକ ଜାଣିବ, it has already been happened in my life. ଏହା ମୋ ଜୀବନରେ ହେଇସାରିଛି, ଏହା ଘଟି ସାରିଛି, ପ୍ରଭୁ ତାହା କରିସାରିଛନ୍ତି। ଆଉ ପୁରୁଣା ବିଷୟକୁ ମନେ ପକେଇବାନି, ଆଉ ମନେ ପକେଇବାନି କ'ଣ ହେଇନି, ଆଉ ମନେ ପକେଇବାନି କୋଉ ବିଷୟ ମୋର ଅଧା ରହିଯାଇଛି, ଆଉ ମନେ ପକେଇବାନି ମୁଁ କାହିଁକି ଦୁଃଖିତ ହେଇକି ଆସିଛି। ଏବେ କେବଳ ଗୋଟିଏ ବିଷୟ ମନେ ରଖିବା, ମୋ ଜୀବନରେ ନୂଆ ବିଷୟ ହେବାକୁ ଯାଉଛି, ନୂଆ ବିଷୟ ହେବା ପାଇଁ ଯାଉଛି। ପରମେଶ୍ୱର ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଏହି ସ୍ଥାନରେ ନୂଆ କାର୍ଯ୍ୟ ଆପଣଙ୍କ ଜୀବନରେ କରିବାକୁ ଯାଉଛନ୍ତି। ହାଲେଲୁୟା। ଏ ସୂର୍ଯ୍ୟୋଦୟ ଆପଣଙ୍କ ଜୀବନରେ ଗୋଟେ ନୂଆ ସୂର୍ଯ୍ୟୋଦୟ ନେଇକି ଆସିବ। ହାଲେଲୁୟା। ଆଜିର ଦିନ ଏକ ବିଶେଷ ଦିନ ଆପଣମାନଙ୍କ ପାଇଁ ହେବାକୁ ଯାଉଛି, କାରଣ ପରମେଶ୍ୱରଙ୍କର ବାକ୍ୟ କହେ ଆଜି ଦିନ ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ମୁଁ ଛୋଟ ବିଷୟ କରିବିନି, ମୁଁ କଣ କରିବି? ଲେଖାଯାଉଛି, ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ, ମରୁଭୂମିରେ ନଦ ନଦୀ କରିବା। ମୁଁ ପ୍ରାନ୍ତର ମଧ୍ୟରେ ପଥ ତିଆରି କରିବି, ମରୁଭୂମି ଭିତରେ ନଦୀ ହବାର କେବେ ଆପଣମାନେ ଶୁଣିଛନ୍ତି? ପରମେଶ୍ୱର କହନ୍ତି, ଯୋଉଠି କିଛି ହେଇପାରିବନି ସେଇଠି ମୁଁ କାର୍ଯ୍ୟ କରିବି ଆଉ ତୁମ ଚକ୍ଷୁ ଦେଖିବ। ଯୋଉଠି ମରୁଭୂମି ଅଛି, ଲୋକମାନେ କହନ୍ତି କିଛି ହେଇପାରିବନି, ଯୋଉଠି କିଛି ସମ୍ଭାବନା ନାହିଁ, ଯୋଉଠି କୌଣସି ପ୍ରକାର ସମ୍ଭାବନା ଆମ ଜୀବନ ଦେଖାଯାଉନି, ପରମେଶ୍ୱର କହନ୍ତି, ମୁଁ କାର୍ଯ୍ୟ କରିବି। ଯୋଉ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି, ବର୍ଷ ପରେ ବର୍ଷ ହେଇପାରିନି, ଯାହା 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ହେଲାଣି ମୋ ଜୀବନ ହେଇନି, ତାହା ଆଜି ଘଟିବ। ପରମେଶ୍ୱର କହନ୍ତି, ମରୁଭୂମି ଭିତରେ ମୁଁ ନଦ ନଦୀ ତିଆରି କରିବି, ମରୁଭୂମି ମଧ୍ୟରେ ମୁଁ ନଦ ନଦୀ ତିଆରି କରିବି, ପ୍ରାନ୍ତର ଭିତରେ ମୁଁ ପଥ ପ୍ରସ୍ତୁତ କରିବି। ପରମେଶ୍ୱର କହନ୍ତି, ଆଜି ତାହା ମୁଁ କରିବି, ଏଇ ସ୍ଥାନରେ କରିବି, ଏହା ବର୍ତ୍ତମାନ ଉପସ୍ଥିତ ହବ। ପରମେଶ୍ୱର କହନ୍ତି, you believe that. ପରମେଶ୍ୱର କହନ୍ତି, ବିଶ୍ୱାସ କର, ତୁମେ ଈଶ୍ୱରଙ୍କର ମହିମା ଦେଖିବ। ଆସ, ଆମେ ଗୋଟେ ମିନିଟ୍ ନିଜ ନିଜ ଆଖି ବନ୍ଦ କରିଦେବା, ଗୋଟିଏ ମିନିଟ୍ ନିଜ ନିଜର ଆଖି ବନ୍ଦ କରିଦେବା, ମସ୍ତକ ନତ କରିଦେବା, ନିଜ ନିଜ ସ୍ଥାନରେ ଆଣ୍ଠେଇ ପଡ଼ିବା। ଯେଉଁମାନେ ଆଣ୍ଠେଇ ପାରୁଛନ୍ତି ଆଣ୍ଠେଇ ପଡ଼ନ୍ତୁ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆମେ ବିଶ୍ୱାସ କରୁଛୁ। ନିଜ ନିଜର ହାତ ଉଠେଇଦେବା, ଦି ହାତ ଉଠେଇଦେବା ଆଉ ପରମେଶ୍ୱରଙ୍କୁ କହିବା, ପରମେଶ୍ୱର, ମୋର ଜୀବନରେ ତୁମେ କାର୍ଯ୍ୟ ସାଧନ କରିସାରିଛ, ମୁଁ ବିଶ୍ୱାସ କରୁଛି। I claim my victory right now in this place. I claim the deliverance in this place right now. ଏହି ସ୍ଥାନରେ ତୁମେ ମୋ ପାଇଁ ଉଦ୍ଧାରର ପଥ ପ୍ରସ୍ତୁତ କରିସାରିଛ, ନୂଆ କାର୍ଯ୍ୟ କରିସାରିଛ, ତାହା ଏବେ ଅଙ୍କୁରିତ ହୋଇଛି right now in this place, on the spot. Hallelujah. ତାହା ବିଳମ୍ବ ଘଟିବ ନାହିଁ, ତାହା ଆଉ ବିଳମ୍ବ ହେବ ନାହିଁ, ଏ ସ୍ଥାନ ତାହା ଘଟିବ। ମୁଁ ଏ ସ୍ଥାନ ଛାଡ଼ିବା ପୂର୍ବରୁ, before I leave this place, it will happen. ତାହା ଏ ସ୍ଥାନ ଛାଡ଼ିବା ପୂର୍ବରୁ ତାହା ଘଟିବାକୁ ଯାଉଛି। Hallelujah, hallelujah. ମୁଁ ତା ଜାଣିବି, ମୁଁ ତା ଦେଖିବି ଏବଂ ଈଶ୍ୱରଙ୍କର ମହିମା କରିବି। ମୁଁ ତା ଜାଣିବି, ଦେଖିବି ଏବଂ ଈଶ୍ୱରଙ୍କର ମହିମା କରିବି। ପରମେଶ୍ୱର କହନ୍ତି, ମୋର ପ୍ରିୟମାନେ, ଯଦି ଆମେ ବିଶ୍ୱାସ କରୁଛୁ, ଉଚ୍ଚ କରତାଳ ଦେବା ଆଉ ଆମେ କହିଦେବା, ପ୍ରଭୁ, ମୋ ଜୀବନ ତା ଘଟିବାକୁ ଯାଉଛି। Yes, in my life it is going to happen. In my life it is going to happen right now, on the spot. ଏହି ସ୍ଥାନରେ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ତା ହେବା ପାଇଁ ଯାଉଛି। ଓ hallelujah, O hallelujah, O hallelujah. Thank you, Lord. Thank you, Lord. Thank you, Lord, for your promise. Thank you, Lord. Thank you for your deliverance. Thank you, Lord. ପ୍ରଭୁ, ତୁମେ ବନ୍ଧନ ମୁକ୍ତ କରୁଛ ବୋଲି ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବାର କାର୍ଯ୍ୟ ଆରମ୍ଭ କରିସାରିଛ, ଧନ୍ୟବାଦ କରୁଛୁ। Thank you, Lord. Thank you, Lord. Thank you, Lord, for your fire of anointing in this place. Hallelujah. Lord, let your fire consume all evils in my life, in our lives. Hallelujah. ପ୍ରଭୁ, ତୁମ ସେ ଅଭିଷେକ ଅଗ୍ନି ଆଜି ଏହି ସ୍ଥାନରେ ସମସ୍ତ ଅଶୁଚିତା, ଦୁର୍ବଳତା, ଶୟତାନ ଚତୁରତାକୁ ପୋଡ଼ି ଧ୍ୱଂସ କରିଦଉ। In Jesus' name, in Jesus' name. ପ୍ରଭୁ, ଏହି ସ୍ଥାନରେ ଘଟୁଛି ଏବଂ ଘଟିବାକୁ ଯାଉଛି। ତୁମେ କାର୍ଯ୍ୟ ଆରମ୍ଭ କରିସାରିଛ। ଆଜି ରାତ୍ର ଏହି ସ୍ଥାନରେ ସନ୍ଧ୍ୟା ହେବା ପୂର୍ବରୁ, ରାତ୍ର ଏହି ସ୍ଥାନରେ ଆସିବା ପୂର୍ବରୁ, ଏହି ସ୍ଥାନ ଆମେ ଛାଡ଼ିବା ପୂର୍ବରୁ ଆମର ଜୀବନ ବଦଳି ଯାଉଛି, ଆମ ଜୀବନ ବଦଳି ଯାଉଛି, ଆମର ମିନିଷ୍ଟ୍ରି ବଦଳି ଯାଉଛି, ଆମର ମିନିଷ୍ଟ୍ରି ବଦଳି ଯାଉଛି, ଆମ ସେବା କାର୍ଯ୍ୟ ବଦଳି ଯାଉଛି, ଆମର ବ୍ୟବସାୟ ବଦଳି ଯାଉଛି, ଆମର ଚାକିରି ବଦଳି ଯାଉଛି, ଆମର ପୋଜିସନ ବଦଳି ଯାଉଛି, ଓ ଆମର ଭବିଷ୍ୟତ ବଦଳି ଯାଉଛି, ଓ ଆମର ସୁସ୍ଥତା ଆସିଯାଉଛି, ଆମର ଶରୀର ଶକ୍ତି ବଦଳି ଯାଉଛି। Everything, everything is renewing, renewing, renewing. ବଦଳି ଯାଉଛି, ନୂଆ ହେଇଯାଉଛି, ନୂଆ ହେଇଯାଉଛି, ନୂଆ ହେଇଯାଉଛି, ନୂଆ ହେଇଯାଉଛି। Something new is going to happen in my life. Oh, hallelujah. ଏକ ନୂଆ ବିଷୟ, ଏକ ନୂଆ ବିଷୟ, ଏକ ନୂଆ ବିଷୟ, ଏକ ନୂଆ ବିଷୟ। Mighty, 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 wonder working power of the Holy Ghost is touching and filling every one of us. ତୁମର ଉପସ୍ଥିତି ନିମନ୍ତେ ଧନ୍ୟବାଦ କରୁଛୁ। Jesus Almighty.